ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଲେଙ୍କା କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ରଜ ଉପଲକ୍ଷେ ମୁଆଁ ପିଠା ବନେଇବା। ମୁଆଁ ପିଠାକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଏଇଟା ବହୁତ ୟମି ଆଉ ବହୁତ ସଫ୍ଟ ମଧ୍ୟ। ପାଟିରେ ଦେଲେ ଏଇଟା ପୁରା ତୁଳା ଭଳିଆ ମିଳେଇଯିବ। ଖାଲି ରଜ ନୁହେଁ, ଆପଣମାନେ ଯେକୌଣସି ଦିନ ଆକୁ ବନେଇକି ଖାଇପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଆମର ଏହି ଅଥେଣ୍ଟିକ୍ ରେସିପିଟିକୁ। ମୁଆଁ ପିଠା ବନେଇବା ପାଇଁ ଏଠି ମୁଁ ନେଇଛି 2 କପ୍ ଅରୁଆ ଚାଉଳ। ମୁଁ ଏଠି ନର୍ମାଲ ଦୋସା ରାଇସ୍ ନେଇଛି 2 କପ୍। ଆପଣ ଚାହିଁଲେ ଏଠି ବାସମତୀ ଚାଉଳ ମଧ୍ୟ ନେଇପାରିବେ। 2 କପ୍ ଚାଉଳ ପାଇଁ ମୁଁ ଏଠି ନେଇଛି 1 କପ୍ ବିରି ନେଇଛି। ଯେତିକି ଆପଣ ଚାଉଳ ନେବେ, ତାର ଅଧା ବିରି ନେବେ। ତ ଚାଉଳ ଆଉ ବିରିକୁ ମୁଁ 5ରୁ 6 ଘଣ୍ଟା ହେବ ଏମିତି ଅଲଗା ଭିଜେଇକି ରଖିଥିଲି ଆଉ ସେଥିରୁ ଏକ୍ସଟ୍ରା ପାଣିକି ବାହାର କରିନେଇଛି। ତ ଚାଲନ୍ତୁ, ଆକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଅଲଗା ଅଲଗା ଗ୍ରାଇଣ୍ଡିଙ୍ଗ କରିବା ଆଉ ଏଥିରେ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଏଠି ବିରି ଆଉ ଚାଉଳକୁ ଅଲଗା ଅଲଗା କରିକି ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଏଥିରେ ମୁଁ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଥିରେ ବେଶୀ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିବେନି। ଏଇ ବ୍ୟାଟରଟାକୁ ଆମେ ଏମିତି ଟିକେ ମୋଟା ବନେଇବା। ଯେମିତି ଆମେ ଇଡ଼ଲି ପାଇଁ ବ୍ୟାଟର ବନେଇଥାଉ, ସେହିପରି ଭାବରେ ଏହି ବ୍ୟାଟରଟା ବନେଇ ନେବା। ଆକୁ ପାଣିଆ କଲେ ପିଠା ଭଲ ଫୁଲିବନି, ତେଣୁ କରିକି ଟିକେ କାଠୁଆ ବ୍ୟାଟର ବନେଇ ନେବେ ଏହିପରି ଭାବରେ। ଚାଉଳକୁ ମଧ୍ୟ ଏମିତି ହେଇ ମାନେ ମୋଟା କରି ଗ୍ରାଇଣ୍ଡିଙ୍ଗ କରିନେବେ। ବିରି ଆଉ ଚାଉଳକୁ ଅଲଗା ଅଲଗା କରି ଏମିତି ମୋଟା କରି ଗ୍ରାଇଣ୍ଡିଙ୍ଗ କରିନେବେ। ତ ଏବେ ଆମେ କ'ଣ କରିବା ନା, ଏଇ ଯେଉଁ ବିରିକୁ ଆମେ ଟିକେ ଫେଣ୍ଟି ନେବା। ବିରିକି ହାତରେ ଆପଣ ଚାହିଁଲେ ଫେଣ୍ଟି ପାରିବେ, ନହେଲେ ହ୍ୱିସ୍କର ମାଧ୍ୟମରେ ଫେଣ୍ଟି ପାରିବେ। ବିରିକୁ ଟିକେ ଭଲ ଭାବରେ ଫେଣ୍ଟି ନେଲେ ବିରିଟା ଟିକେ ହାଲକା ହେଇଯିବ ଆଉ ପିଠାଟା ଆମର ଭଲ ସଫ୍ଟ ହେବ ଆଉ ସ୍ପଞ୍ଜି ବନିବ। ଏମିତି ଆକୁ ଗୋଟାଏ ଡାଇରେକ୍ସନରେ 5 ମିନିଟ୍ ପାଇଁ ଆକୁ ଫେଣ୍ଟି ନେବେ। 5-7 ମିନିଟ୍ ୟାକୁ ଏମିତି ଫେଣ୍ଟିବା ପରେ ଆପଣ ଦେଖିପାରୁଛନ୍ତି, ବିରି ଏଠି ଭଲ ଭାବରେ ଫେଣି ହେଇଯାଇଛି। ଏହାର କ୍ୱାଣ୍ଟିଟି ମଧ୍ୟ ଅଧିକା ହେଇଯାଇଛି ଆଉ ଏଇଟା କେତେ ଫ୍ଲଫି ଦେଖାଯାଉଛି, ହାତକୁ ମଧ୍ୟ ପୁରା ହାଲକା ଲାଗୁଛି। ତ ଏଠି ଆମର ବିରି ଭଲ ଭାବରେ ଫେଣି ହେଇଗଲା। ଏଥିରେ ଏବେ ଆମେ ଚାଉଳ ବଟାକୁ ମିଶାଇ ନେବା। ଯେଉଁ ପ୍ରସ୍ତୁତ କରି ରଖିଥିଲେ ଚାଉଳ ବଟା, ଏଥିରେ ଆକୁ ଆମେ ଦେଇ ନେବା। ଏ ପିଠା ବହୁତ ସଫ୍ଟ ବନିଥାଏ, ଆପଣ ନିଶ୍ଚିତ ଥରେ ଟ୍ରାଏ କରିବେ। ବର୍ତ୍ତମାନ ଆମେ ବିରି ବଟା ଆଉ ଚାଉଳ ବଟାକୁ ଭଲ ଭାବରେ ମିକ୍ସ କରିନେବା। ଏମିତି ୟାକୁ ଫେଣ୍ଟି ଫେଣ୍ଟିକି 5 ମିନିଟ୍ ପାଇଁ ଭଲ ଭାବରେ ମିକ୍ସ କରିନେବେ, ଯାହାଦ୍ୱାରା କି ଏଇଟା ବହୁତ ଫ୍ଲଫି ବନିବ। ଦେଖନ୍ତୁ, ୟାକୁ ଆମେ ଭଲ ଭାବରେ ମିଶାଇ ନେଲେ। ବିରି ବଟା ଆଉ ଚାଉଳ ବଟା ଏଠି ବଢ଼ିଆ ଭାବରେ ମିକ୍ସ ହେଇଗଲା। ତ ବର୍ତ୍ତମାନ ୟାକୁ ଆମେ କଭର୍ କରିକି ଫର୍ମେଣ୍ଟେସନ୍ ପାଇଁ ରଖିନେବା। ତ ଆପଣ ଚାହିଁଲେ ୟାକୁ ଓଭରନାଇଟ୍ ଫର୍ମେଣ୍ଟେସନ୍ ପାଇଁ ରଖିପାରିବେ, ନହେଲେ 8ରୁ 10 ଘଣ୍ଟା ପାଇଁ ୟାକୁ ରଖିପାରିବେ ଫୁଲିବା ପାଇଁ। ତ ଏବେ ଆମେ ପିଠା ପାଇଁ ଷ୍ଟଫିଂ ବନେଇବା। ତ ମୁଁ ଏଠି ଗୋଟିଏ ନଡ଼ିଆକୁ କୋରିକି ନେଇଛି, ଏଥିରେ ଆମେ ଆଡ଼୍ କରିନେବା। ତାପରେ ଏଥିରେ ଆମେ ଗୁଡ଼ ପକାଇବା। ଗୁଡ଼ ଜାଗାରେ ଆପଣ ଏଠି ଚିନି ମଧ୍ୟ ନେଇପାରିବେ। ଏମିତିକି ମିଠାର ମାତ୍ରା ଆପଣ ଏଠି ଆପଣଙ୍କର ଟେଷ୍ଟ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ମୁଁ ଏଠି 1 କପ୍ ଗୁଡ଼ ନେଇଛି, ଏଇଟା ପାଉଡ଼ର ଗୁଡ଼ ନେଇଛି। ତ ଆପଣ ଚାହିଁଲେ ଏ ଯେଉଁ ମୋଟା ବାଲା ଗୁଡ଼ ମିଳେ ଆଉ ଯେଉଁ ଲିକ୍ୱିଡ଼ ଗୁଡ଼ ମିଳେ, ତାକୁ ମଧ୍ୟ ନେଇପାରିବେ। ତ ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। 2ରୁ 3 ମିନିଟ୍ ପାଇଁ ଆକୁ ଟିକେ ଭାଜି ନେବା। 3 ମିନିଟ୍ ହେଇଗଲାଣି, ଗୁଡ଼ ଏଠି ନଡ଼ିଆ ସହିତ ଭଲ ଭାବରେ ମିଶିଯାଇଛି। ତ ତାପରେ ଏଥିରେ ଆମେ ଆଡ଼୍ କରିବା ଛେନା। ମୁଁ ଏଠି ନେଇଛି 1 କପ୍ କ୍ଷୀର ଛେନା ନେଇଛି। ତ କ୍ଷୀର ଛେନା ଜାଗାରେ ଆପଣ ଏଠି ଦହି ଛେନା ନେଇପାରିବେ। ଦହି ଛେନାରେ ପିଠାର ଟେଷ୍ଟ ଆହୁରି ବହୁତ ବଢ଼ିଆ ଆସିବ, ଯେଉଁଟାକି ଗାଁରେ ମିଳେ ଦହି ଛେନା। ତ ବର୍ତ୍ତମାନ ଆମେ ଛେନାକୁ ନଡ଼ିଆ ଆଉ ଗୁଡ଼ ସହିତ 2ରୁ 3 ମିନିଟ୍ ପାଇଁ ଭାଜି ନେବା। 3 ମିନିଟ୍ ହେଇଗଲାଣି। ଏଠି ଦେଖନ୍ତୁ, ଏଠି ସବୁ ଜିନିଷ ଭଲ ଭାବରେ ମିକ୍ସ ହେଇଗଲା। ତ ଏଠି ଆମର ପୁର ପୁରା ରେଡ଼ି ହେଇଗଲା। ଖାଲି ଲାଷ୍ଟରେ ଏଥିରେ ଆମେ ପକାଇ ନେବା ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ। ମୁଁ ଏଠି 4-5ଟା ଗୁଜୁରାତିକୁ ଛେଚିକି ନେଇଛି, ଏଥିରେ ଆମେ ଆଡ଼୍ କରିନେବା। ଆଉ ତା ସହିତ ଏଠି ଆମେ ଆଡ଼୍ କରିନେବା ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ଯେଉଁଥିରେ କି ପିଠାର ଟେଷ୍ଟ ଆଉ ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ତ ଏଠି ଆମର ପୁର ବିଲକୁଲ ରେଡ଼ି ହେଇଗଲା। ଆମେ ଗ୍ୟାସକୁ ଅଫ୍ କରିନେବା। ପିଠାକୁ ଷ୍ଟିମ୍ କରିବା ପାଇଁ ମୁଁ ଏଠି ଗୋଟେ କେକ୍ ଟିନ୍ ନେଇଛି। କେକ୍ ଟିନ୍ ଜାଗାରେ ଆପଣ ଏଠି ଷ୍ଟିଲ୍ର ପ୍ଲେଟ୍ ମଧ୍ୟ ନେଇପାରିବେ, କିନ୍ତୁ ସେଇ ପ୍ଲେଟ୍ଟା ଟିକେ ଗଭୀରିଆ ହେଇଥିବା ଦରକାର। ଏମିତିକି ଅଥେଣ୍ଟିକ୍ ପିଠା ହାଣ୍ଡିରେ କପଡ଼ା ଦିଆହେଇକି ବନାଯାଇଥାଏ, କିନ୍ତୁ ଆଜି ଆମେ ଏଇଟା ପୁରା ଇଜି ପ୍ରୋସେସ୍ରେ ବନେଇବା। ଏଥିରେ ବହୁତ ସହଜ ହେବ ବନେଇବା ପାଇଁ ଆଉ ଟେଷ୍ଟ ବି ବହୁତ ଭଲ ଆସିବ। ତ ଏଥିରେ ଆମେ ଘିଅ ଲଗେଇକି ଭଲ ଭାବରେ ଗ୍ରୀସ୍ କରିନେଲେ। ବ୍ୟାଟରକୁ ମୁଁ ପୁରା ଓଭରନାଇଟ୍ ଛାଡ଼ି ଦେଇଥିଲି ଫୁଲିବା ପାଇଁ। ତ ଆମେ ୟାକୁ କଭର୍ ବାହାର କରିନେବା। ଦେଖନ୍ତୁ, ଏଠି ଆମର ଆଣ ବହୁତ ବଢ଼ିଆ ଭାବରେ ଫୁଲି ଯାଇଛି। ଏଇଟା କେତେ ଫ୍ଲଫି ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଏମିତି ଯଦି ପୁରା ବ୍ୟାଟର ଭଲ ଭାବରେ ଫୁଲିବ, ତାହେଲେ ପିଠା ପୁରା ସଫ୍ଟ ବନିବ।
ଦେଖନ୍ତୁ, ଏଇଟା କେତେ ଫ୍ଲଫି ଦେଖାଯାଉଛି ଆଉ କେତେ ହାଲକା ଦେଖାଯାଉଛି। ତ ଭଲ ଭାବରେ ଆକୁ ଆମେ ଏବେ ଥରେ ଗୋଳେଇ ନେବା। ଏମିତି ଆକୁ ମିକ୍ସ କରି କରିକି 5 ମିନିଟ୍ ପାଇଁ ଆକୁ ପୁରା ଭଲ ଭାବରେ ଫେଣ୍ଟି ନେବେ। ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ମିକ୍ସ କରିଦେଲେ। ଏଇଟା କେତେ ହାଲକା ଲାଗୁଛି ହାତକୁ, ପୁରା ଫ୍ଲଫି ଦେଖାଯାଉଛି। ତାପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ବା ହାଫ୍ ଚାମଚ ଲୁଣ ପକାଇଦେବା। ଭଲ ଭାବରେ ଆକୁ ଆମେ ମିଶାଇ ନେବା। ଦେଖନ୍ତୁ, ଏଠି ଆମର ବ୍ୟାଟର ପୁରାପୁରି ରେଡ଼ି ହେଇଗଲା ପିଠା ବନେଇବା ପାଇଁ। ତେବେ ଚାଲନ୍ତୁ, ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ବର୍ତ୍ତମାନ ଆମେ ଯେଉଁ କେକ୍ ଟିନ୍ ଭିତରେ ଗୋଟେ ଲେୟାର ବ୍ୟାଟରକୁ ନେଇକି ଦେଇନେବା। ଭଲ ଭାବରେ ଏମିତି ଚାରିଆଡ଼କୁ ସ୍ପ୍ରେଡ଼୍ କରିନେବା ବ୍ୟାଟରକୁ। ତାପରେ ଏଥିରେ ଆମେ ମଝିରେ ଗୋଟେ ଲେୟାର ଏ ଯେଉଁ ଷ୍ଟଫିଂ ବନେଇ ରଖିଥିଲେ, ସେଥିରୁ ଆମେ ଦେଇନେବା। ଷ୍ଟଫିଂ ଟିକେ ଅଧିକା ଦେବେ, ପିଠାର ଟେଷ୍ଟ ବହୁତ ଭଲ ଆସିବ। ତ ଚାରିଆଡ଼କୁ ପୁରା ଏମିତି ଭଲ ଭାବରେ ସ୍ପ୍ରେଡ଼୍ କରିକି ଦେଇନେବେ। ଯେତେ ଅଧିକା ପୁର ଦେବେ, ପିଠାର ଟେଷ୍ଟ ସେତେ ଭଲ ଆସିବ। ତେଣୁକରି ଟିକେ ଅଧିକା ପୁର ଏଥିରେ ଆଡ଼୍ କରିବେ। ତ ଏବେ ଆମେ ଆଉ ଉପରେ ଆଉ ଗୋଟେ ଲେୟାର ଦେଇଦେବା ବ୍ୟାଟର। ଭଲ ଭାବରେ ପୁରା ଚାରିଆଡ଼କୁ ସ୍ପ୍ରେଡ଼୍ କରିକି ବ୍ୟାଟର ରଖିନେବେ। ପିଠା ବନେଇ ସାରିବା ପରେ ଯଦି କିଛି ବ୍ୟାଟର ବଳିଯାଏ, ତାହେଲେ ଆପଣମାନେ ତାକୁ ଷ୍ଟୋର୍ କରିକି ଫ୍ରିଜରେ ରଖିପାରିବେ ଆଉ ସେଥିରେ ଇଡ଼ଲି କିମ୍ବା ଦୋସା ମଧ୍ୟ ବନେଇ ପାରିବେ। ଆଗରୁ ମୁଁ ମୋ ଚ୍ୟାନେଲରେ ବହୁତ ଗୁଡ଼ିଏ ପିଠାପଣାର ରେସିପି ଅପଲୋଡ଼ କରିସାରିଛି ଆଉ ଏହାର ଲିଙ୍କ୍ ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ସେଠି ମଧ୍ୟ ଚେକ୍ କରିପାରିବେ। ଏଥରରଜରେ ଆପଣମାନେ ଏହି ପିଠାକୁ ଘରେ ତିଆରି କରିକି ଖାଇବେ। ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଦେଖନ୍ତୁ, ଏଇଟା ଏବେ ରେଡ଼ି ହେଇଗଲା। ତେବେ ଚାଲନ୍ତୁ, ଆକୁ ଆମେ ନେଇକି ଏବେ ଷ୍ଟିମ୍ କରିବା। ପିଠାକୁ ଷ୍ଟିମ୍ କରିବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ 2 ଗ୍ଲାସ୍ ପାଣିକୁ ଦେଇକି ଗରମ କରିନେଇଛି ଆଉ ତା ଉପରେ ଗୋଟେ ଷ୍ଟାଣ୍ଡ ରଖିଦେଇଛି। ଆପଣଙ୍କ ପାଖରେ ଯଦି ଷ୍ଟାଣ୍ଡ ନଥିବ, ତାହେଲେ ଆପଣ ଏଠି ବାଉଲ୍ କିମ୍ବା ପ୍ଲେଟ୍କୁ ଓଲଟେଇକି ରଖିପାରିବେ। ଆଉ ତାପରେ ନେଇକି ଆମେ କେୟାରଫୁଲି ବ୍ୟାଟରକୁ ରଖିନେବା। ତାପରେ ଏବେ ଆକୁ ଆମେ କଭର୍ କରିକି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି 30 ମିନିଟ୍ସ ପାଇଁ କୁକ୍ କରିବା। 30 ମିନିଟ୍ସ ପରେ ଆମେ କଭରକୁ ବାହାର କରିନେବା। କେୟାରଫୁଲି ବାହାର କରିବା, ଏଇଟା ବହୁତ ଗରମ ଅଛି। ପିଠା ଏଠି ଭଲ ଭାବରେ କୁକ୍ ହେଇଛି କି ନାହିଁ, ଆମେ ଗୋଟିଏ ଛୁରୀ ହେଉ କିମ୍ବା ଟୁଥପିକ୍ ହେଉ କିମ୍ବା ସ୍କିୱର୍ସ ମାଧ୍ୟମରେ ଚେକ୍ କରିକି ଦେଖିବା। ଯଦି ସେଥିରେ କିଛି କଞ୍ଚା ଅଂଶ ଲାଗୁନଥିବ, ତାହେଲେ ଆପଣ ଜାଣିବେ ଯେ ପିଠା ଭଲ ଭାବରେ କୁକ୍ ହେଇଯାଇଛି। ଆଉ ଯଦି କିଛି ବ୍ୟାଟରର କଞ୍ଚା ଅଂଶ ଲାଗେ, ତାହେଲେ ଆପଣ ଆକୁ ଆଉ କିଛି ଟାଇମ୍ ପାଇଁ କୁକ୍ କରିନେବେ। ଏଠି ଦେଖନ୍ତୁ, ଆମର ସ୍କିୱର୍ସ ପୁରା କ୍ଲିନ୍ ଆସୁଛି। ତ ଏଠି କିଛି ବି କଞ୍ଚା ଅଂଶ ଲାଗୁନି, ତାହେଲେ ଜାଣିବେ ଯେ ଏଠି ଆମର ପିଠା ଭଲ ଭାବରେ କୁକ୍ ହେଇଯାଇଛି। ତ ଆକୁ ଆମେ କିଛି ଟାଇମ୍ ଥଣ୍ଡା କରିନେବା। ଏଇଟା ସମ୍ପୂର୍ଣ୍ଣ ଏବେ ଥଣ୍ଡା ହେଇଗଲାଣି। ପିଠା ଭଲ ଭାବରେ ଥଣ୍ଡା ହେଲା ପରେ ତାକୁ ଯାଇ ତାପରେ ଡିମୋଲ୍ଡ କରିବେ, ନହେଲେ ପିଠା ଭାଙ୍ଗିଯିବାର ଚାନ୍ସ ରହିଥାଏ। ତ ଏମିତି ଗୋଟେ ଛୁରୀ ମାଧ୍ୟମରେ ପିଠାର ସବୁ ସାଇଡ଼୍ସକୁ ଏମିତି ଟିକେ ଛଡ଼େଇ ନେବେ। ତାପରେ ଏମିତି ଗୋଟେ ପ୍ଲେଟ୍ ନେବେ। ପ୍ଲେଟ୍ ନେଇକି ପିଠା ଉପରେ ଥୋଇ ନେବେ। ତାପରେ ଆକୁ ଓଲଟେଇ ନେବେ। ତାପରେ କେକ୍ ଟିନ୍କୁ ଏମିତି ଟିକେ ପଛରୁ ଟ୍ୟାପ୍ ଟ୍ୟାପ୍ କରିନେବେ, ଯାହାଦ୍ୱାରା କି ପିଠାଟା ଇଜିଲି ବାହାରି ଆସିବ। ତାପରେ କେକ୍ ଟିନ୍କୁ ଏମିତି କେୟାରଫୁଲ୍ ବାହାର କରିନେବେ। ଦେଖନ୍ତୁ, ଏଠି ଆମର ପିଠା କେତେ ବଢ଼ିଆ ଦେଖାଯାଉଛି। ମୁଁ ଆପଣମାନଙ୍କୁ ପାଖରୁ ନେଇକି ଦେଖାଇ ଦେଉଛି। ଦେଖନ୍ତୁ, ପିଠା ଏଠି କେତେ ବଢ଼ିଆ ଭାବରେ ଫୁଲିଛି ଆଉ କେତେ ବଢ଼ିଆ ଦେଖାଯାଉଛି। ବହୁତ ବଢ଼ିଆ ଭାବରେ ଏଠି ଆମର ପିଠା ପୁରା ରେଡ଼ି ହେଇଗଲା। ଏଇଟା କେତେ ହାତକୁ ସଫ୍ଟ ଲାଗୁଛି, ଆପଣ ଦେଖିକି ଜାଣିପାରୁଥିବେ। ତ ବର୍ତ୍ତମାନ ଆମେ ପିଠାକୁ କଟ୍ କରିବା। ମୁଁ ଆପଣମାନଙ୍କୁ ପିଠା କାଟିକି ଦେଖାଇଦେବି, ତା ଭିତରଟା କେମିତି କୁକ୍ ହେଇଛି ଆଉ କେମିତି ଦେଖାହେଉଛି। ୱାଓ, ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି। ଯେତିକି ସୁନ୍ଦର ଆଉ ସେତିକି ଟେଷ୍ଟି ମଧ୍ୟ। ଆଉ ଏଇଟା ପରଫେକ୍ଟଲି କୁକ୍ ହେଇଛି। ତ ଏଠି ଆମର ପିଠା ବିଲକୁଲ ରେଡ଼ି ହେଇଗଲା ଖାଇବା ପାଇଁ। ତ ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।